ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡେଲିସିୟସ୍ ନନଭେଜ୍ ଥାଳି ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ମୁଁ ଆଜି ଥାଳିରେ କ'ଣ କ'ଣ ପ୍ରିପେୟାର କରିଛି। ଏଇ ଥାଳି ରେସିପିଟି ଆପଣ ବହୁତ କମ୍ ସମୟରେ, ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଭିତରେ ଆରାମସେ ବନେଇ ପାରିବେ। ଆପଣଙ୍କ ଘରକୁ ଯଦି କେବେ ଗେଷ୍ଟ ଆସିଥାନ୍ତି, ତାହେଲେ ଏ ପ୍ରୋସେସ୍ରେ ନିହାତି ଆପଣ ଥାଳି ରେସିପି ବନାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ରେସିପି, ସ୍ପାଇସି ଚିକେନ୍ ମସାଲା। ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। 2ରୁ 3 ଚାମଚ ଏଠି ଅଦା ରସୁଣ ବଟା। ଏଠି ମୁଁ ଫାଳେ ଲେମ୍ବୁ ନେଇଛି। କିଛି ଟମାଟୋକୁ ମୁଁ ଏମିତି ଚପ୍ କରି ନେଇଛି। କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି। ଗରମ ମସଲା ଭିତରେ ଏଠି ମୁଁ ତେଜପତ୍ର ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଦୁଇଟି ଲବଙ୍ଗ ନେଇଛି, କିଛି ଗୋଲମରିଚ, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ ଖଣ୍ଡେ ଡାଲଚିନି ନେଇଛି। ଏବେ ଚାଲନ୍ତୁ ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ମୁଁ ଏଠି 1 କେଜିର ଚିକେନ୍ ନେଇଛି। ଚିକେନରେ ଏବେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସେଥିରେ ମୁଁ ହାଫ୍ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ଅଳ୍ପ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ନର୍ମାଲି ଏଇଭଳି ଭାବେ ଚିକେନକୁ ମ୍ୟାରିନେଟ୍ କରେ। ଆପଣ ବି ଏମିତି କରନ୍ତୁ, ଏହାର ଫ୍ଲେଭରଟା ବହୁତ ଭଲ ଆସେ। ଆପଣ ଏଇଭଳି ମ୍ୟାରିନେଟ୍ କରିକିନା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଏବେ ମୁଁ ଚିଙ୍ଗୁଡ଼ିକୁ ମଧ୍ୟ ମ୍ୟାରିନେଟ୍ କରିନେଉଛି ଆଟ୍ ଏ ଟାଇମ୍। ମୁଁ ସେଥିରେ ଓନ୍ଲି ହଳଦୀ ଆଉ ଲୁଣ ଦେଇ ମ୍ୟାରିନେଟ୍ କରୁଛି। ଏବେ ତାକୁ ଆମେ ଗୋଳେଇକିନା 15 ମିନିଟ୍ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଉଛି। 1 କେଜି ଚିକେନକୁ ଆପଣ 200 ଗ୍ରାମ ତେଲ ନିହାତି ଦେବେ। ତେଲକୁ ଆମେ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଏଠି ମୁଁ ଗୋଟା ଗରମ ମସଲା ଯାହା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତେଜପତ୍ର ମୁଁ ମଧ୍ୟ ଆଡ଼୍ କରିଛି, ଶୁଖିଲା ଲଙ୍କା ବି ଆଡ଼୍ କରିଛି। ଗରମ ମସଲା ଆମର ଟିକେ ଫୁଟିଗଲେ ଏଠି ମୁଁ ପିଆଜକୁ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଚିକେନ୍ ରେସିପିରେ ଆପଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏଠି ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ବଟା ଦେଇଦେଉଛି। ଏଠି 2 ବଡ଼ ଚାମଚ ମୁଁ ଅଦା ରସୁଣ ବଟା ନେଇଛି। ଟୋଟାଲ୍ ଏଠି ମୁଁ 3 ଚାମଚ ଆଡ଼୍ କରିଥିଲି। ଗୋଟେ ଚାମଚ ମୁଁ ମ୍ୟାରିନେଟ୍ରେ ଦେଇଦେଇଥିଲି, ଆଉ 2 ଚାମଚ ଏବେ ମୁଁ ମସଲାରୁ ଦେଇଦେଉଛି। ଏବେ ଆମେ ଅଦା ରସୁଣକୁ ଭଲ ଭାବରେ ମସଲା ସହିତ କଷି ନେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ଆପଣ ଏଇଭଳି ଭାବେ ନିହାତି ଘରେ ବନାନ୍ତୁ। ଆପଣ ପ୍ରେସର କୁକରରେ ବନେଇବା ମଧ୍ୟ ଭୁଲିଯିବେ। ଏଇ ପ୍ରକାରରେ ଚିକେନ୍ ବହୁତ ଟେଷ୍ଟି ବନେ। ଏଠି ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ଆମର କଷି ହେଇଗଲାଣି। ତାକୁ ଏପଟ ସେପଟ କରି ଆମେ ତାକୁ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଦେଇଥିଲି, ଯାହାଦ୍ୱାରା କି ଟମାଟୋ ଆମର ଟିକେ ସଫ୍ଟ ହେଇଗଲାଣି। ତାକୁ ଏବେ ଆମେ କଭର୍ କରି 5 ମିନିଟ୍ ଛାଡ଼ିଦେବା। ଏଠି 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ପରଫେକ୍ଟ ଭାବେ କୁକ୍ ହେଇଯାଇଛି। ଚିକେନର ଭଲ ଭଲ ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକି ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ଚେକ୍ କରିପାରିବେ। ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଆପଣ ଯାଇ ଫଲୋ କରିପାରିବେ। ସେମ୍ ଚ୍ୟାନେଲ୍ ନେମ୍ରେ ମୁଁ କରିଛି, କ୍ଲେଭର କୁକ୍ସ ଅଛି। ଆପଣ ଯାଇକି ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ତାକୁ ମଧ୍ୟ ଆମେ ହାଲକା ଭାବରେ ତେଲ ସହିତ ଭାଜି ନେବା, ଯାହାଦ୍ୱାରା କି ତେଲରେ ଧନିଆ ପତ୍ର ଫ୍ଲେଭରଟା ଆସିଯିବ ଆଉ ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ନେଇଯାଇଛି। ଗୋଟେ ଛୋଟ ଚାମଚ ମୁଁ ଏଠି ହଳଦୀ ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ଧନିଆ ପାଉଡ଼ର ବ୍ୟବହାର କରିଛି। ଏବେ ସବୁକୁ ଭଲ ଭାବରେ ଆମେ କଷି ନେବା। ଆପଣ ଏଠି ଜିରା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି ଆମ ମସଲା। ଦେଖନ୍ତୁ, 10ରୁ 15 ମିନିଟ୍ କଷିଲା ପରେ ମସଲା ଆମର ପରଫେକ୍ଟଲି ହେଇଯାଇଛି। ଏବେ ମସଲା କଷି ହେଉଥିବା ଭିତରେ ଆମେ ଚାଲନ୍ତୁ ଆଳୁକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ରେ ଆଳୁକୁ ଭାଜି ନେଉଛି। ଅଳ୍ପ ତେଲ ଦେଇ ମୁଁ ଆଳୁକୁ ଟିକେ ଏପଟ ସେପଟ କରି ଭାଜି ନେଉଛି। ଏବେ ମସଲାରେ ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଆପଣ କୌଣସି ବ୍ରାଣ୍ଡର ଚିକେନ୍ ମସଲା ବ୍ୟବହାର କରିପାରିବେ। ମୁଁ ଏଠି କ୍ୟାଚ୍ର ନେଇଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଏବେ ମସଲା ଦେଇ ମସଲାରେ ମୁଁ ଅଳ୍ପ ପାଣି ଦେଇ ଦେଇଥିଲି। ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ମଧ୍ୟ ଆମେ ମସଲାରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଲେମ୍ବୁ ଦେବା ଦ୍ୱାରା ଚିକେନ୍ ଆମର ଅଲମୋଷ୍ଟ ଟେଣ୍ଡର ହେଇଯାଇଥାଏ। ଭଲ ଭାବରେ ଚିକେନକୁ ଆମେ କଷି ନେବା। ଫାଷ୍ଟ ଫେଜ୍ରେ ଆମେ ଚିକେନରେ କୌଣସି ପାଣି ଦେବାନି ଆଉ ତାକୁ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା, କାରଣ ଅଟୋମେଟିକ୍ ଚିକେନରୁ ମଧ୍ୟ କିଛି ପାଣି ରିଲିଜ୍ ହେଇଥାଏ। ଏବେ କିଛି ସମୟ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଏବେ ଆମେ ଚିଙ୍ଗୁଡ଼ି ତରକାରୀର ପ୍ରିପାରେସନ୍ କରିନେବା। ମୁଁ ଏଠି 250 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇ ନେଇଥିଲି ଆଉ ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ଆମେ ଭାଜି ନେବା। ମୁଁ ପ୍ୟାନ୍ରେ କିଛି ତେଲ ଗରମ କରିଛି। ତେଲ ହାଲକା ଗରମ ହେଇଗଲେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ତା ଦେହରେ ଆଡ଼୍ କରିବା ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଆମେ ଏପଟ ସେପଟ କରି ଭାଜି ନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଗୋଟେ ପଟୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେଇ ପ୍ଲେଟ୍ରେ ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ମୁଁ ସେଥିରେ ଆଉ ଅଳ୍ପ ତେଲ ଆଡ଼୍ କରିଦେଇଥିଲି ଆଉ ଏବେ ଛୋଟ ଚାମଚ ମୁଁ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲେ ସେଥିରେ ଆମେ କଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଏବେ ଆମେ ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଆମେ ଟମାଟୋ ସହିତ ମିଶାଇ ନେବା। ଆପଣ ଏଠି ସୋରିଷକୁ ମଧ୍ୟ ୟା ସହିତ ମିଶାଇ ଗ୍ରାଇଣ୍ଡ କରିପାରିବେ, ହେଲେ ମୁଁ ଅଲଗା ଅଲଗା ଗ୍ରାଇଣ୍ଡ କରିନେଇଥିଲି। ଏବେ ଦେଖନ୍ତୁ, ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ବଟା ଆଡ଼୍ କରୁଛି। କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ଆମେ କଷି ନେବା। ସୋରିଷ କଷି ହେବା ପାଇଁ ବେଶୀ ସମୟ ଲାଗେନି। ଏବେ ସେଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଧନିଆ ପାଉଡ଼ର ନେଇଯାଇଛି, ଅଳ୍ପ ଲୁଣ ନେଇଯାଇଛି, କାରଣ ଟମାଟୋକୁ ଆମେ କଷିଲା ବେଳେ ମୁଁ ସେଥିରେ କିଛି ଲୁଣ ଦେଇଥିଲି ଆଉ ଚିଙ୍ଗୁଡ଼ିକୁ ମଧ୍ୟ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଦେଇଥିଲି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଡ଼୍ କରିବା। ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଠି ଆମର ମସଲା ପରଫେକ୍ଟ ଭାବେ ହେଇଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। 5ରୁ 10 ମିନିଟ୍ କଷିଲା ପରେ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପରଫେକ୍ଟ ଭାବେ କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରୁଛି। ଏବେ ପାଣି ସହ ଚିଙ୍ଗୁଡ଼ିକୁ ଆମେ ଭଲ ଭାବେ ଗୋଳାଇ ନେବା ଆଉ ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଚିଙ୍ଗୁଡ଼ିର ମଧ୍ୟ କିଛି ଭେରାଇଟି ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ଡ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା।
ଚିଙ୍ଗୁଡ଼ି ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଚିକେନକୁ ଦେଖିନେବା। 10ରୁ 15 ମିନିଟ୍ ପରେ ଚିକେନ୍ ଆମର ଅଲରେଡ଼ି କୁକ୍ ହେଇଗଲାଣି। 80% ଆମର ଚିକେନ୍ ସିଝିଯାଇଛି। ଚିକେନରୁ ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟର ପାଣି ବି ରିଲିଜ୍ ହେଇଯାଇଛି। ମୁଁ ଏଠି ଟୋଟାଲି ପାଣି ଦେଇନଥିଲି, କିନ୍ତୁ ଦେଖନ୍ତୁ ଆପଣ, ଚିକେନ୍ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏପଟ ସେପଟ ଆମେ ଚିକେନକୁ ଭଲ ଭାବରେ କରିନେବା। ଏବେ ସେଥିରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରୁଛି। ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ମୁଁ ଟିକେ ଅଧିକ ମାତ୍ରାରେ ଧନିଆ ପତ୍ର ବ୍ୟବହାର କରିଛି, ଯାହାଦ୍ୱାରା କି ଚିକେନଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ଏମିତି କଷା ଖାଇବାକୁ ପସନ୍ଦ, ଆପଣ ଏମିତି କଷାରେ ଏତିକିରେ ମଧ୍ୟ ଖାଇପାରିବେ। ମୁଁ ଏଠି ଚିକେନକୁ ଭାତ ସହିତ ସର୍ଭ କରିବି, ସେଥିପାଇଁ ମୁଁ 2 କପ୍ ପାଣି ଦେଇଦେଇଛି। ଆଉ ଏବେ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏବେ ଚିକେନ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ଆଉ କିଛି ଧନିଆ ପତ୍ର ଦେଇଦେଇଛି। ଚିକେନ୍ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ମୁଁ କିଛି ଭାତ ଦେଇଦେଲି। ଆପଣ ଏଠି ରୁଟି ବି ଆଉ ପରଠା ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଚିକେନକୁ ସର୍ଭ କରୁଛି। ଏବେ ଗୋଟେ ଗିନାରେ ମୁଁ ଚିଙ୍ଗୁଡ଼ିକୁ ଦେଇଦେଲି। ଏବେ ମୁଁ ସାଲାଡ଼ ନେଇଯାଇଛି, କିଛି ପାମ୍ପଡ଼ ମୁଁ ଦେଇଦେଉଛି। ଏବେ ଆମର ସ୍ପେଶାଲ ନନଭେଜ୍ ଥାଳି ରେଡ଼ି ହେଇଗଲା। ତେବେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath. Thanks for watching.